ଚମ୍ପୁଆ ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଆଜିର ଏହି ଦିନରେ ଚମ୍ପୁଆ ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ପ୍ରଧାନ, ସମ୍ପାଦକ, ଉପଖଣ୍ଡ ସାମ୍ବାଦିକ ସଂଘ ଅଧ୍ୟକ୍ଷତା କରିଥିଲେ। ଏହି ଜାତୀୟ ପ୍ରେସ୍ ଦିବସ ଅବସରରେ ସାମ୍ବାଦିକ ସୁରକ୍ଷା, ଗଣମାଧ୍ୟମ ପ୍ରତିନିଧିମାନଙ୍କର ବାକ୍ ସ୍ୱାଧୀନତା ଆଦି ସମ୍ପର୍କରେ ଶ୍ରୀ ପ୍ରଧାନ ଆଲୋକପାତ କରିଥିଲେ। ମିଡିଆ ହାଉସ୍ଗୁଡ଼ିକ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ତଥା ସ୍ୱାର୍ଥ ରକ୍ଷା ଦିଗରେ କାର୍ଯ୍ୟ କରିବାକୁ ଶ୍ରୀ ପ୍ରଧାନ ଆହ୍ୱାନ ଦେଇଥିଲେ। ରାଜ୍ୟ ସରକାରଙ୍କ ସାମ୍ବାଦିକ ସୁରକ୍ଷା ବିଲ୍, ସାମ୍ବାଦିକ ସୁରକ୍ଷା ଦିଗରେ ଆଲୋଚନା ସହିତ ଅନେକ ଯୋଜନାକୁ ତୁରନ୍ତ କାର୍ଯ୍ୟ କରିବାକୁ ମଧ୍ୟ ଦାବି ହୋଇଥିଲା। ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାକୁ 2 ଲକ୍ଷ ଟଙ୍କାରୁ ବୃଦ୍ଧି କରିବାକୁ ଦାବି ରହିଥିଲା। ସାମ୍ବାଦିକମାନଙ୍କ ପ୍ରତି ସରକାରୀ ତଥା ବେସରକାରୀ ବ୍ୟବସ୍ଥାମାନଙ୍କ ଦ୍ୱାରା ହେଉଥିବା ଅତ୍ୟାଚାର ତୁରନ୍ତ ବନ୍ଦ କରିବା ସହିତ ସାମ୍ବାଦିକ ସୁରକ୍ଷା ପ୍ରତି ଜିଲ୍ଲା ପ୍ରଶାସନଗୁଡ଼ିକ ସକାରାତ୍ମକ ମନୋଭାବ ପୋଷଣ କରିବାକୁ ଦାବି କରିଥିଲେ। ଏଥିରେ ଉପଖଣ୍ଡର ବହୁ ସାମ୍ବାଦିକ ତଥା ରଞ୍ଜନ କୁମାର ପ୍ରଧାନ, ବେଣୁଧର ବେହେରା, ମହେଶ୍ୱର ଦାସ, ସଞ୍ଜୀବ କୁମାର ରାଜ, ସୌରଭ କୁମାର ସାହୁ, ମମତା ସେନାପତି, ଅରୂପାନନ୍ଦ ପତି, ଛତ୍ରପତି ନାୟକ, ମୃତ୍ୟୁଞ୍ଜୟ ସାହୁ, ବୀରେନ ମହାନ୍ତ, ହରିଶ୍ଚନ୍ଦ୍ର ମହାନ୍ତ, ଗଜେନ୍ଦ୍ର ମାଝୀ, ଭୀମସେନ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ।
ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମର ପ୍ରେସ୍ ସ୍ୱାଧୀନତା ଦିନକୁ ଦିନ ଓଡ଼ିଶାରେ ତଥା କେନ୍ଦ୍ରରେ କ୍ଷୁଣ୍ଣ ହେବା ପାଇଁ ଯାଉଛି। ସେଇଟା ହେଲା, ତେଣୁ ଆମେ ସମସ୍ତେ ଏକତା କାମ କରିବା।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।